ଆଦରଣୀୟ ପ୍ରଧାନମନ୍ତ୍ରୀ ମହୋଦୟ ବାରମ୍ବାର କୁହନ୍ତି, ବୋଲଗଡ଼ ପ୍ୟାସେଞ୍ଜର ହଲ୍ଟକୁ ରେଲୱେ ଷ୍ଟେସନ କରିଦିଅନ୍ତୁ, ପରିବର୍ତ୍ତିତ କରନ୍ତୁ। ଦିଲ୍ଲୀରେ ଯାଇକି ରେଲ ମନ୍ତ୍ରାଳୟରେ ବସିକି ଆଜି 3 ନଭେମ୍ବର 2025ରେ ଆଜି ମୁଁ କହିଲା ବେଳକୁ ବହୁତ ଖୁସି ଯେ ଆପଣମାନେ କହିଲା ପରେ ମୋର ଗ୍ରିଭାନ୍ସରେ କିମ୍ବା ଯେତେ ଭେହିକଲ ଅଣ୍ଡର ପାସ୍ ସେଥିରେ ଯୋଡ଼ା ହେଇଛି, ନଥିଲା। 30 କୋଟି ଟଙ୍କା, 60ରୁ 30 ଯେ Bolgarh passenger halt becomes Bolgarh railway station. କୋଟି ଟଙ୍କାର ଭେହିକଲ ଅଣ୍ଡର ପାସ୍। ଆପଣ ବିଶ୍ୱାସ କରନ୍ତୁ, ଯାଇକି କଥାବାର୍ତ୍ତା କରିକି ବର୍ତ୍ତମାନ ଏବେ ଜଗଦେବ ବାବୁ କହୁଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି ବେଗୁନିଆ ବିଧାନସଭାରେ। ବନ୍ଧୁଗଣ, ଚାଷୀ 19ଟା ପଞ୍ଚାୟତ ୟା ଭିତରୁ ଏଇଠି କ'ଣ ହବ, ମୋ ଘରେ କ'ଣ ହବ, ମୋ ଘର ପାଖରେ କ'ଣ ହବ? ବେଗୁନିଆରେ ବସ୍ ଷ୍ଟାଣ୍ଡ ତିଆରି ହେଇଗଲାନି 10 କୋଟି ଟଙ୍କାର। ମୁଁ କହିଲି ମୁଁ ଟିକେ ଦେଖିବି, କିନ୍ତୁ ସମୟଠାରେ ଆମେ ପାଣିର ଟ୍ରାଏଲ ରନ୍ କରିବାକୁ। ବନ୍ଧୁଗଣ, ଏ ବହି ଧରିକି ଆସିଛି, ଆପଣ ଦେଖନ୍ତୁ, ଏ ବହି ଅଛି। ଗୋଟେ ଭାବୁଥିବେ କୋଉ ବହି, ବହି କାହିଁ ଆଣିଲେ ମ୍ୟାଡ଼ାମ? ଏବେ ତ ପ୍ରଶାସନିକ ପାଣି ହବ, ପାଣିର ସୁବିଧା ହବ। ମୋର ଭଉଣୀମାନେ ଯେତେବେଳେ ରସଘରରେ କାମ କରିବେ, ରାନ୍ଧିବେ, ତାଙ୍କ ହାତ ପାଖରେ ପାଣିର ସ୍ରୋତ ଥିବ, ଟ୍ୟାପ୍ ଥିବ। ଏ ଦିଗ ଆପଣମାନେ ଯିଏ ଚାହିଁବେ ଇଏ ବହିକୁ ଦେଖିପାରିବେ, ନେଇପାରିବେ, ୟାର କପି ବି ନେଇପାରିବେ। କରାହେଇଛି ଏଇଟା ବୋଲଗଡ଼ ପଞ୍ଚାୟତର ଗୋଟେ ବହି ଆପଣଙ୍କୁ ଦେଖେଇଲି। ଏଥିରେ ତାଲିକା ରହିଛି କୋଉ କୋଉ ବିକାଶ କାର୍ଯ୍ୟ ଆପଣଙ୍କର ଗାଁରେ କୋଉ ରୋଡ ହବ, କୋଉ ଡ୍ରେନ୍ ହବ, କମ୍ୟୁନିଟି ସେଣ୍ଟର ହବ, ମିଶନ ଶକ୍ତି ଜାଗା କୋଠି ତିଆରି ହବ, ଘର କୋଠି ମହିଳାମାନଙ୍କ ପାଇଁ ତିଆରି ହବ, ଏସବୁ ଜିନିଷ ଏଠି ଲେଖା ହେଇଛି। ଆଉ କୋଉ କୋଉ ଦେବା ପାଇଁ ଆସିଛି ଯେ ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଜିଲ୍ଲା ପ୍ରଶାସନର ସହଯୋଗ ନେଇକି ମୁଖ୍ୟମନ୍ତ୍ରୀଙ୍କର ଗାଁ ଆପଣଙ୍କର ପଞ୍ଚାୟତରେ କରେଇବି, ଏଇଟା ବିଶ୍ୱାସ ରଖିବେ। ମୁଁ ଗୋଟିଏ ଆପଣ ସମସ୍ତଙ୍କୁ ମୋର ନିବେଦନ, ମୋର ପ୍ରାର୍ଥନା ଯେ ଟିକେ ଆମ ଉପରେ ଆସ୍ଥା ରଖିବେ। ମୋର ପଞ୍ଚାୟତରେ ଜିଲ୍ଲାପାଳ କହିଲେ, ମ୍ୟାଡ଼ାମ କୋଉଠୁ ଟଙ୍କା ଆଣିବି ଭାବୁଛି। ମୁଁ ତାଙ୍କୁ କରିବା ପାଇଁ, ବିକାଶ କାର୍ଯ୍ୟ କରିବା ପାଇଁ, ଯୋଜନାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ଆମକୁ ସାନ୍ତୁ ଯେ ଗୋଟିଏ ପରେ ଗୋଟିଏ କାମ ହେବ, ଗୋଟେ ସୁନ୍ଦର ବାତାବରଣ ଅଛି, ଆପଣ ସମସ୍ତଙ୍କର ଆଶୀର୍ବାଦ ଅଛି, ମୁଁ ଜାଣିଛି। ବୋଲଗଡ଼ ଅଞ୍ଚଳର ବିଭିନ୍ନ ଭାଗରୁ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭୋଟ ଗୋଟେ ପୁସ୍ତକାଳୟର ଭିତ୍ତି ପ୍ରସ୍ତର ସ୍ଥାପନା ହେଲା। 53 ଲକ୍ଷ ଟଙ୍କାର 23 ଲକ୍ଷ ଟଙ୍କା କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସବୁ ବ୍ଲକ ହେଡକ୍ୱାର୍ଟରରେ ସାଂସଦ ପାଣ୍ଠିରୁ ଆଉ ବିଭିନ୍ନ ଯୋଜନାରୁ ଟଙ୍କା ଆଣିକି